କଟକ ଜିଲ୍ଲାର ସାଲେପୁର ହାଇସ୍କୁଲ ଅଡିଟୋରିୟମ ହଲ୍ରେ ତୃତୀୟ ବାର୍ଷିକ ସାହିତ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ମହୋତ୍ସବକୁ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଉଦ୍ଘାଟନ କରିଥିଲେ ଏବଂ ଓଡ଼ିଶାର ଅସ୍ମିତା ବଞ୍ଚାଇ ରଖିବା ପାଇଁ ସାହିତ୍ୟିକଙ୍କ ଭୂମିକା ସମାଜ ପାଇଁ ଅତୁଳନୀୟ। ସାହିତ୍ୟର ବିକାଶ ହେଲେ ସମାଜରେ ହଜିଯାଉଥିବା ମାତୃଭାଷାର ପୁନରୁଦ୍ଧାର ହୋଇପାରିବ ବୋଲି ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଉପସ୍ଥିତ ଦର୍ଶକଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ସଚିବ ଦାଶରଥୀ ଶତପଥୀ, ସମ୍ମାନୀୟ ଅତିଥି ଭାବେ ସାଲେପୁର ବିଜେପି ନେତା ଅରିନ୍ଦମ ରାୟ ଏବଂ ଓଡ଼ିଶାର ବରିଷ୍ଠ ସାହିତ୍ୟିକମାନେ ଯୋଗ ଦେଇଥିଲେ। ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଦ୍ୱିତୀୟ ଅଧିବେଶନରେ ଯୋଗଦେଇ ସାଲେପୁର ଓଡ଼ିଶାର ଅସ୍ମିତାର ଏନ୍ତୁଡ଼ିଶାଳ, ଓଡ଼ିଆ ଭାଷା ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ ପାଇଁ ଏହି ମାଟିର ଯୋଗଜନ୍ମାକ ଅତୁଳନୀୟ ଅବଦାନ ଅଛି। ସାହିତ୍ୟର ପ୍ରଚାର ପ୍ରସାର ହେଲେ ଓଡ଼ିଆ ଭାଷା ଓ ଓଡ଼ିଆ ଅସ୍ମିତା ବଞ୍ଚି ରହିବ। ଏହି ସାହିତ୍ୟ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ ଯୋଗ ଦେଇଥିବା କବିମାନେ କବିତା ପାଠ କରିଥିଲେ। ଓଡ଼ିଆ ଭାଷା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, କବି, ଓଡ଼ିଆ ସାହିତ୍ୟିକମାନଙ୍କୁ ମାନପତ୍ର ପ୍ରଦାନ ସହିତ ପୁରସ୍କୃତ କରାଯାଇଥିଲା।
ସାଲେପୁର ସାହିତ୍ୟ ମହୋତ୍ସବର ତୃତୀୟ ବର୍ଷରେ ଆଜି ମୁଁ ଗୋଟାଏ ଛୋଟିଆ ଅଂଶ ହେଇପାରିଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଅକ୍ଷୟନାକୁ ଯେ ସିଏ ମୋତେ ଗୋଟେ ସୁଯୋଗ ଦେଲେ ଯେ ଏଇ ସାଲେପୁରର ସ୍ୱାଭିମାନୀ ମଧୁମାଟିରେ ଯେଉଁ ପ୍ରଚେଷ୍ଟା ସେ ଆରମ୍ଭ କରିଛନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଶୀ ନୃତ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେଇଥିରେ ବହୁତ ସ୍କୁଲ ପିଲା, କଲେଜ ପିଲା ମଧ୍ୟ ଭାଗିଦାର ହେଉଛନ୍ତି। ସେଥିରେ ମୋତେ ସୁଯୋଗ ଦେଇଥିବାରୁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣେଇବି। ଏବଂ ଏଇ ଯେଉଁ ପ୍ରଚେଷ୍ଟା ତାଙ୍କର, ଯେଉଁ ଲଢ଼େଇ ଓଡ଼ିଆ ଭାଷା ପାଇଁ, ଓଡ଼ିଆ ଅସ୍ମିତା ପାଇଁ, ତା ଦେହରେ ଆଜିଠୁ ମୁଁ ବି ମଧ୍ୟ ସାମିଲ ହେଲି, ତାଙ୍କ ସାଙ୍ଗରେ ରହିଲି।
ସାହିତ୍ୟ ସଭା ଏକ ଉଚ୍ଚକୋଟୀର ସଭା ଥିଲା। ଆମେ ଆଶା କରୁଛେ ଯେଉଁ ସାଲେପୁର ସାହିତ୍ୟ ମହୋତ୍ସବ ପାଳନ କରାଯାଉଛି, ଏଇଟା ବ୍ୟାପକ ଏବଂ ପର୍ଯ୍ୟାପ୍ତ କରାଯାଉ। ସାହିତ୍ୟର ବିକାଶ ଦେଶର, ରାଜ୍ୟର, ଅଞ୍ଚଳର ପ୍ରମୁଖ ବିକାଶ। ଯେ ପର୍ଯ୍ୟନ୍ତ ସାହିତ୍ୟ, ସଂସ୍କୃତି, ଭାଷାର ବିକାଶ ହୋଇନାହିଁ, ସେ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ପ୍ରକାର ବିକାଶ ହୋଇଯାଇଛି ବୋଲି ଆମେ କହିବା ଅନୁଚିତ ବୋଧେ। ତେଣୁକରି ମୋର ଆଶା ଏବଂ ମୋର ଆକାଂକ୍ଷା ରହିଛି, ସାଲେପୁର ସାହିତ୍ୟ ସମାଜ ଯେଉଁ ସାହିତ୍ୟ ମହୋତ୍ସବ ପାଳନ କରୁଛି, ଏଇଟା ତୃତୀୟ ବାର୍ଷିକ ଉତ୍ସବ ଥିଲା, ଆଗାମୀ ଦିନରେ ଏଇଟା ବ୍ୟାପକ କରାଯାଉ ଏବଂ ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଯାହାର ଅବଦାନ ଅଛି, ସାଲେପୁର ସ୍ୱାଭିମାନ ମାଟିର ମଧ୍ୟ ଅବଦାନଟା ଅତୁଳନୀୟ। ସେହି ପରିପ୍ରେକ୍ଷୀରେ ସାଲେପୁର ମାଟିର ଏଇଟା ଯେଉଁ ଆନ୍ଦୋଳନ ଚାଲିଛି ଶହ ଶହ ବର୍ଷ ଧରି, ସେଇଟା ଯେ ଅକ୍ଷୟ ଭାଇଙ୍କ ନେତୃତ୍ୱରେ ଆଗାମୀ ଦିନରେ ପର୍ଯ୍ୟାପ୍ତ କରାଯାଉ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।